ଦୁର୍ଗାଶିଷ, କଟ୍ଟର ଇମାନଦାରୀ ଟେଷ୍ଟରେ କେଜରିୱାଲ ଫେଲ୍ ହୋଇଛନ୍ତି। ବିଜେପିର ଯୋଉ ବିଜୟ ରହିଛି, ପ୍ରମୁଖ କାରଣ କ'ଣ ଦେଖୁଛନ୍ତି? କାହିଁକି ଆପ୍ ହାରିଲା? ଦିଲ୍ଲୀ ଜନାଦେଶ କାହିଁକି ଆପକୁ ପ୍ରତ୍ୟାଖ୍ୟାନ କଲା ବୋଲି ଆପଣ କହିବେ?
ନିହାତି ସ୍ମୃତି ଲଗ୍ନା, ବିଜେପି କାହିଁକି ଜିତିଲା ଏବଂ ଆପ୍ କାହିଁକି ହାରିଲା, ତାକୁ ନେଇକି ଗୋଟେ ପୋଷ୍ଟମର୍ଟମ୍ କରିବା। ପାଞ୍ଚଟା ପଏଣ୍ଟ ଆମେ ବାହାର କରୁଛୁ, ଯେଉଁ ପାଞ୍ଚଟା ପଏଣ୍ଟ ଆଧାରରେ ଇଏ ହେଇଛି। ଯଦି ଦେଖିବା ପଏଣ୍ଟ ନମ୍ବର 1, ଇଏ ହେଉଛି ମୋଦିଙ୍କ ନେତୃତ୍ୱ ଆଉ ଅମିତ ଶାହାଙ୍କ ରଣନୀତି। ଆପଣ ଜାଣିଛନ୍ତି ସମସ୍ତେ ଯେ ମୋଦି ନିଜେ ପ୍ରଚାରର ମଙ୍ଗ ଧରିଥିଲେ, ତିନିଟା ରାଲି କଲେ ଏବଂ ଜୋରଦାର ଆଟାକ୍ କଲେ କେଜରିୱାଲ ଆଉ ଆପ୍କୁ। ପ୍ରସଙ୍ଗ କ'ଣ ଥିଲା? ସେ ପଲ୍ୟୁସନ୍ କଥା କୁହନ୍ତୁ, କରପ୍ସନ୍ କଥା କୁହନ୍ତୁ, ଶୀଷମହଲ କଥା କୁହନ୍ତୁ, ଏସବୁକୁ ପ୍ରସଙ୍ଗ କରିକି ଜୋରଦାର ଆଟାକ୍ କଲେ। ତା ସହିତ ଦିଲ୍ଲୀର ବିକାଶର ଗ୍ୟାରେଣ୍ଟି ବି ଦେଲେ ନରେନ୍ଦ୍ର ମୋଦି ଏବଂ ଯେଉଁଟା ଲୋକ ଯାହାକୁ ଭରସା କଲେ ଏକ। ଦୁଇରେ ଅମିତ ଶାହା, ଯାହାଙ୍କୁ ରାଜନୀତିର ଚାଣକ୍ୟ କୁହାଯାଏ, ରଣନୀତି ପ୍ରସ୍ତୁତ କରିଥିଲେ। ଆପଣ ଯେଉଁ ଦେଖିବେ ଗଲି ଗଲିରେ ପୁରା ଗ୍ରାଉଣ୍ଡକୁ ଯାଇକି ସାଂସଦ ଏମ୍ପି ମାନେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମନ୍ତ୍ରୀମାନଙ୍କୁ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରତି ବୁଥ୍ ବୁଥ୍ ୱାର୍ଡ଼ ୱାର୍ଡ଼ରେ ଯାଇକି ବୁଲିକି ସେମାନେ ପ୍ରଚାର କରିବେ ଏବଂ ମୋଦିଙ୍କ ସଫଳତା ତା ସହିତ ଆପ୍ ସରକାରର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଯେଉଁଟାକୁ ସେମାନେ କରିଛନ୍ତି ଏବଂ ଯାହାର ରେଜଲ୍ଟ ଏବେ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ତାହେଲେ ବୋଥ୍ ସବୁବେଳେ ବିଭିନ୍ନ ନିର୍ବାଚନରେ ଅମିତ ଶାହାଙ୍କ ରଣନୀତି କାମ ଦେଇଛି। ହରିୟାଣା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଅନ୍ୟ ଜାଗାରେ କୁହନ୍ତୁ, ଯେଉଁଠି ଏକ୍ସପେକ୍ଟ ବି କରାଯାଉନଥିଲା ସେଠି ବିଜେପି ଭଲ କରିଛି ଏବଂ ମୋଦି ଫ୍ରଣ୍ଟରୁ ଲିଡ୍ କରୁଛନ୍ତି, ନିଜେ ଯାଉଛନ୍ତି, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି। ତା ସହିତ ବିଭିନ୍ନ କରପ୍ସନ୍ କଥା ଯାହା ଥିଲା, ଯେଉଁଟା ମୁଦ୍ଦା ଥିଲା, ତାକୁ ବି ଉଠେଇଥିଲେ। ଇଏ ଥିଲା ପଏଣ୍ଟ ନମ୍ବର 1। ଯଦି ପଏଣ୍ଟ ନମ୍ବର 2 କଥା ଆସିବା ତାହେଲେ କେଜରିୱାଲ ଆପ୍ର ଭୋଟ ବ୍ୟାଙ୍କ ଥିଲେ, ଆପ୍ର ଚେହେରା ଥିଲେ କେଜରିୱାଲ। କିନ୍ତୁ କେଜରିୱାଲ ଯେତେବେଳେ କରପ୍ସନ୍ ଚାର୍ଜରେ ଗିରଫ ହେଲେ, that two liquor gate ସ୍କାମ୍ରେ, ମଦ ଦୁର୍ନୀତି ସ୍କାମ୍ରେ, ଏବଂ କେବଳ ସେ ନୁହଁ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ବି ଗିରଫ ହେଇଥିଲେ। ଏବଂ ଇଏ ଆପ୍ ସେଇ ଦଳ ଯିଏ ଦୁର୍ନୀତି ବିରୋଧରେ ଲଢ଼େଇ କରିକି ସାମ୍ନାକୁ ଆସିଥିଲା। ଆନ୍ନା ହଜାରେଙ୍କ ଆନ୍ଦୋଳନ, ଫାଇଟ୍ ଏଗେନ୍ଷ୍ଟ କରପ୍ସନ୍ ସମସ୍ତେ ଜାଣିଛନ୍ତି। ତ ଲୋକଙ୍କ ଆଗରେ କେଜରିୱାଲଙ୍କ ଛବି ଗୋଟେ ଅଲଗା ଥିଲା, କିନ୍ତୁ ଗିରଫ ହେବା ପରେ ଏବଂ ଦୁର୍ନୀତିର ଅଭିଯୋଗ ଆସିବା ପରେ ସେ ଛବି କୋଉଠି ନା କୋଉଠି ମଳିନ ହେଲା। ଏବଂ ବିଭିନ୍ନ ଦୁର୍ନୀତି କଥା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ କେଜରିୱାଲ ଏବଂ ଆପ୍ ଉପରେ ତାର ପ୍ରଭାବ ପଡ଼ିଛି ଏବଂ ବୋଧହୁଏ ସେଇଥିପାଇଁ ଯେଉଁମାନେ ଗିରଫ ହେଇଥିଲେ ସେମାନେ ନିର୍ବାଚନ ହାରିଛନ୍ତି। କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ଏବଂ ଏମାନେ ସମସ୍ତେ ପରାସ୍ତ ହେଇଛନ୍ତି because ସେମାନଙ୍କ ନାଁରେ ଅଭିଯୋଗ ଆସିଥିଲା। ଲୋକ ଯେଉଁ ଚେହେରା, ଯେଉଁ ପରସେପସନ୍ କ୍ରିଏଟ୍ ହେଇଥିଲା ଯେ ଆପ୍ ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି, କିନ୍ତୁ ଯେତେବେଳେ ଏଇ ଦଳର ନେତାମାନେ ମନ୍ତ୍ରୀମାନେ ଗିରଫ ହେଲେ ଲୋକଙ୍କ ପରସେପସନ୍ ଚେଞ୍ଜ ହେଲା ଏବଂ ସେଇଥିପାଇଁ ବୋଧହୁଏ ଇଏ ବି ଗୋଟେ ମେଜର କାରଣ। 3 ନମ୍ବର କାରଣ ହରିୟାଣାରୁ ସଂକେତ ମିଳିଥିଲା। ଆପଣ ଦେଖିଥିବେ ହରିୟାଣା ହେଉଛି ହୋମ୍ ଷ୍ଟ୍ରେଟ୍ ହେଉଛି କେଜରିୱାଲଙ୍କର ଏବଂ ସେଠି ଯେଉଁ ରେଜଲ୍ଟ ଆସିଥିଲା ମାତ୍ର 1.79% ଭୋଟ ପାଇଥିଲା ଆପ୍। ସେତେବେଳକୁ ସଂକେତ ମିଳିଥିଲା ଯେ ଆପ୍ ଆଉ କେଜରିୱାଲଙ୍କର ପପୁଲାରିଟି କମିଛି। ସେଠୁ ସଂକେତ, ଏଠି ରେଜଲ୍ଟ। ସଂକେତ ହରିୟାଣାରେ, ଦିଲ୍ଲୀରେ ରେଜଲ୍ଟ। ଏବଂ ବର୍ତ୍ତମାନର ଯାହା ଆସୁଛି ଟ୍ରେଣ୍ଡ, ଆପ୍ ମାତ୍ର 24ଟା ସିଟ୍ରେ ଆଗୁଆ ଅଛି ଏବଂ ସେ ସରକାର ଯେଉଁ ସରକାର ଥିଲେ ଆଉ ସରକାର କରିପାରିବେନି। ଇଏ ବଡ଼ କାରଣ ଥିଲା ଏବଂ ଯେଉଁ ପପୁଲାରିଟି କମୁଥିବାର ସଂକେତ ମିଳିସାରିଥିଲା ହରିୟାଣାରୁ। ଏବେ ବଡ଼ ପ୍ରଶ୍ନ ଯେ ଆପ୍ର ଭବିଷ୍ୟତ କ'ଣ ହେବ, ଖାସ କରିକି ଅରବିନ୍ଦ କେଜରିୱାଲଙ୍କର ଭବିଷ୍ୟତ କ'ଣ ହେବ, ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ଚାରି ଆସିବା ଯେ ଓଡ଼ିଆ ଭୋଟର, ଓଡ଼ିଆ ସାଂସଦଙ୍କ ଗେମ୍ ପ୍ଲାନ୍। ଦିଲ୍ଲୀରେ ପାଖାପାଖି 14 ଲକ୍ଷରୁ ଅଧିକ ଓଡ଼ିଆ ରହୁଛନ୍ତି, ତାର 50% 7 ଲକ୍ଷରୁ ଅଧିକ ଭୋଟର ଅଛନ୍ତି ଦିଲ୍ଲୀରେ। ବିଭିନ୍ନ ଜାଗାରେ ଓଡ଼ିଆ ଭୋଟର ବି ଭୋଟକୁ ପ୍ରଭାବିତ କରନ୍ତି ଏବଂ ଓଡ଼ିଆ ଭୋଟରକୁ ପ୍ରଭାବିତ ବା ଆକୃଷ୍ଟ କରିବା ପାଇଁ, ତାଙ୍କ ଭିତରେ ଗୋଟେ ଇମ୍ପାକ୍ଟ ପକାଇବା ପାଇଁ ବିଜେପି ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଯେଉଁମାନେ ଓଡ଼ିଆ ସାଂସଦମାନେ ଅଛନ୍ତି, 20 ଲୋକସଭା ସାଂସଦ, 3 ରାଜ୍ୟସଭା ସାଂସଦ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତା ସହିତ ବଡ଼ ଓଡ଼ିଆ ନେତାଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା। ଏମାନେ ଗଳି ଗଳି ବୁଲିକି ମୋଦିଙ୍କ ସଫଳତାର ପ୍ରଚାର କରିଥିଲେ। ତା ସହିତ ଯେଉଁ ଯେଉଁ କରପ୍ସନ୍ ଚାର୍ଜେସ୍ ଆସିଥିଲା, ଶୀଷମହଲ କଥା କୁହନ୍ତୁ, ଲିକର ଗେଟ୍ କଥା କୁହନ୍ତୁ, ଏସବୁ ସାମ୍ନାକୁ ଆଣିଥିଲେ ଏବଂ ତାର ବି ପ୍ରଭାବ ପଡ଼ିଲା ଓଡ଼ିଆ ଭୋଟରଙ୍କ ଉପରେ ବୋଲି ବିଶ୍ଳେଷକମାନେ କହୁଛନ୍ତି। ବିଶ୍ଳେଷକମାନଙ୍କର ଇଏ ମତ ଯେ ଇଏ ବି ଗୋଟେ ପ୍ରଭାବ ପକାଇଲା ଏବଂ ଓଡ଼ିଆ ଭୋଟରଙ୍କର ଏ ଭୋଟ ବି ବିଜେପି ଆଡ଼କୁ ଯାଉଛି, ଇଏ ସମ୍ଭାବନା ଅଛି। ଏବଂ ବିଶ୍ଳେଷକଙ୍କ ମତ ଇଏ ବଡ଼ କାମ କଲା ଯେ ଓଡ଼ିଆ ଯେଉଁ ସାଂସଦମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଦାୟିତ୍ୱ ନେଲେ ଏବଂ ଗ୍ରାସ ରୁଟ୍ରେ ତାକୁ ପ୍ରତିଫଳିତ କଲେ। ଯଦି 5 ନମ୍ବର ଦେଖାଇବା ତାହେଲେ ମୁହଁ ଫେରାଇଲେ ମହିଳା ଆଉ ମଧ୍ୟବିତ୍ତ। ଏକଥା କାହିଁକି ଆସୁଛି ଯେ କେଜରିୱାଲ ଆପ୍ର ସବୁଠୁ ବଡ଼ ଶକ୍ତି ଥିଲେ ମହିଳା ଭୋଟର। ମହିଳାଙ୍କ ପାଇଁ ସରକାରୀ ବସ୍ରେ ମାଗଣା କଥା କୁହନ୍ତୁ, ମହିଳା କ୍ଲିନିକ୍ କଥା କୁହନ୍ତୁ, ବିଭିନ୍ନ କଥା ଆସିଥିଲା ଯେଉଁଟା ମହିଳାମାନେ ଭାବିଥିଲେ, ମହିଳାମାନେ ସେଥିପାଇଁ ଭୋଟ ଦେଉଥିଲେ ଆପ୍କୁ। କିନ୍ତୁ ଏଥର କ'ଣ ହେଲା? ମହିଳା ବିରୋଧୀ ହିଂସା, ଗଳି ଗଳିରେ ମଦ ଦୋକାନ, ଯେଉଁଟାକି ଆପ୍ର ନୀତି ନଥିଲା, ନୀତିଗତ ଆଦର୍ଶ ଲୋକଙ୍କ ପରସେପସନରେ ଅଲଗା ଥିଲା, କିନ୍ତୁ ମଦର ରାଜସ୍ୱ, ଗଳି ଗଳିରେ ମଦ ଦୋକାନ, ତା ସହିତ ଯେଉଁ ମହିଳାଙ୍କ କଥା ଆସୁଛି, ପଲ୍ୟୁସନ୍ କଥା ଆସୁଛି, ଯମୁନା କଥା ଆସୁଛି, ଏଇଟା ମହିଳାଙ୍କ ପାଇଁ ଖାସ କରିକି ମହିଳା ସୁରକ୍ଷା, ଏ କଥା ବଡ଼ ପ୍ରଭାବ ପକାଇଲା। ତା ସହିତ ମୋଦି ଗ୍ୟାରେଣ୍ଟି ଦେଲେ ଯେ ମାସକୁ 2500 ଟଙ୍କା ଦିଆଯିବ ମହିଳାଙ୍କୁ। ନିଜେ ମୋଦି ଏକଥା କହିଲେ, ଏ ପ୍ରତିଶ୍ରୁତି ଦେଲେ ଏବଂ ଏ ଗ୍ୟାରେଣ୍ଟି ଦେଲେ, ଯେଉଁଟାକୁ ମହିଳାଙ୍କୁ ପ୍ରଭାବିତ କଲା ଏବଂ ମହିଳା ଭୋଟର ଏଥର ଆପ୍କୁ ନୁହଁ ବିଜେପିକୁ ବାଛିଲେ। ସେଭଳି ମଧ୍ୟବିତ୍ତ, ଠିକ୍ ଇଲେକ୍ସନ ପୂର୍ବରୁ ବଜେଟ୍ ଆସିଲା ଏବଂ ବଜେଟ୍ରେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛୁଟ ହେଲା, ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି, ଜିରୋ ଇନକମ୍ ଟ୍ୟାକ୍ସ। ଏବଂ ଏଇଟା ଗୋଟେ ବଡ଼ ଘୋଷଣା ଥିଲା ମଧ୍ୟବିତ୍ତମାନଙ୍କ ପାଇଁ, କାରଣ ତାଙ୍କର ସେଭିଙ୍ଗସ୍ ହେବ, ଟ୍ୟାକ୍ସ ସେଭିଙ୍ଗସ୍ ହେବ, ଯେଉଁଟା ମଧ୍ୟବିତ୍ତଙ୍କୁ ପ୍ରଭାବିତ କଲା ଏବଂ ଏହାର ପ୍ରଭାବ ବି ପଡ଼ିଛି ଦିଲ୍ଲୀ ଭୋଟରେ, ଯେଉଁଟା ଜଳ ଜଳ ହେଇକି ଦିଶୁଛି। 46 ସିଟ୍ରେ ଆଗୁଆ ଅଛି ବିଜେପି ଏବଂ ବିଜେପି 27 ବର୍ଷ ପରେ ସେଠି ସରକାର କରିବାକୁ ଯାଉଛି, ଇଏ ଜଳ ଜଳ ହେଇ ଦିଶୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।